ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର number one YouTube channel All in ୱାନ୍କୁ। ତେବେ ଦେଖନ୍ତୁ, ବହୁ ଦିନରୁ ବହୁତ ପିଲାର ଗୋଟେ ଦ୍ୱିଧା ଆଉ ଗୋଟିଏ ଚିନ୍ତାରେ ଅଛନ୍ତି ଯେ ପ୍ରକୃତରେ ଯେଉଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଯେଉଁ LI, ଆପଣଙ୍କର ଜାଣିଥିବେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ପରୀକ୍ଷା ହୋଇଥିଲା, ତ ଏତେ ଦିନ ବିତି ଯାଇଥିଲେ ମଧ୍ୟ ରେଜଲ୍ଟ କାହିଁକି ଆସିନାହିଁ ଆଉ କେବେ ରେଜଲ୍ଟ ଆସିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ପ୍ରମାଣ ସହିତ ଆଜି ମୁଁ ଆପଣମାନଙ୍କୁ ଦେବି। ଏବଂ ତା ସହିତ ଗୋଟିଏ ଖୁସି ଖବର ଦେବା ପାଇଁ ଚାହୁଁଛି, ଆପଣମାନେ କେତେ ମାର୍କ ସିକ୍ୟୋର କରିଛନ୍ତି, ମୁଁ ଆପଣଙ୍କୁ ଯେଉଁ କଟ୍ ଅଫ୍ ଦେବି, ଫାଇନାଲି ତାକୁ ବେସିସ୍ କରି ହିଁ ଆପଣମାନେ ମେରିଟ୍ ଲିଷ୍ଟରେ ଆସିବେ କି ନାହିଁ ଏବଂ ଆପଣମାନେ ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଅଛି ତା ପାଇଁ ଆପଣମାନେ ଇଲିଜିବୁଲ୍ ହେବେ ନା ନାହିଁ, ସମ୍ପୂର୍ଣ୍ଣ ରୂପରେ ଆଜି ଏହି ଭିଡ଼ିଓରୁ ଜାଣିପାରିବେ। ତେବେ ବନ୍ଧୁମାନେ, ପ୍ରଥମ ଥର ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ମୁଁ ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ରେ ଅଛି ଏବଂ ସେହି ଅଫିସିଆଲ ୱେବସାଇଟ୍ରେ ପୁରା ଡିଟେଲ୍ସରେ ମେନସନ୍ ଅଛି। ଆପଣମାନେ ଦେଖିପାରୁଥିବେ ଯେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ରେଜଲ୍ଟଟି ପବ୍ଲିଶ ହେବାର ଥିଲା, ଆପଣ ଦେଖନ୍ତୁ, ଜାନୁଆରୀ 22, 2022। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ପୁରା ପ୍ରମାଣ ସହ ଦେଖାଉଛି, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର 565, 31/7/2021ରେ। ତ ପୁରା ଡିଟେଲ୍ସରେ ଅଛି, ଜାନୁଆରୀ 22ରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବାର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ପବ୍ଲିଶ ହୋଇନାହିଁ, ସେ ବିଷୟରେ ମୁଁ ଅଲରେଡ଼ି କଥା ହୋଇସାରିଛି। ଦେଖନ୍ତୁ, ଫେବୃଆରୀ ମାସରେ ଫାଇନାଲି ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେବ। କାରଣ ଦେଖନ୍ତୁ, ମୋ ପାଖରେ ପ୍ରମାଣ ଅଛି, ମୁଁ ଅଲରେଡ଼ି ଯେଉଁ କଥା ହୋଇଛି, ଯଦି ଆପଣମାନେ ଚାହିଁବେ ସେ ଷ୍ଟାଫ୍ଙ୍କର କଥା ମଧ୍ୟ ଆପଣଙ୍କୁ ମୁଁ ଶୁଣେଇବି। ଯଦି ଆପଣମାନେ କମେଣ୍ଟ କରିବେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି। ଆଉ ଗୋଟେ ବଡ଼ କଥା ଆପଣମାନଙ୍କ ମନରେ ଯେ ସାର୍, ଜାନୁଆରୀ 22ରେ ବାହାରିବାର ଥିଲା, କିନ୍ତୁ କାହିଁକି ବାହାରି ନାହିଁ? ମୁଁ ସେ ବିଷୟରେ ମଧ୍ୟ ତାଙ୍କ ସହିତ କଥା ହେଇଛି, ଆପଣଙ୍କୁ ଜଣେଇବି। କିନ୍ତୁ ଆଗେ କଟଅଫ୍ଟା ଆପଣମାନେ ଜାଣନ୍ତୁ। ଦେଖନ୍ତୁ, ଆପଣଙ୍କର 130 ମାର୍କର ପରୀକ୍ଷା ହୋଇଥିଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣ ସତ ମାନନ୍ତୁ ବା ନ ମାନନ୍ତୁ, କଟଅଫ୍ କିନ୍ତୁ ବହୁତ ହାଇ ଯିବ। କାରଣ ପାଖାପାଖି ମୁଁ 500ରୁ 600 ପିଲାଙ୍କ ସହିତ କଥା ହେଲା ପରେ ସମସ୍ତେ କହୁଛନ୍ତି ସେମାନଙ୍କର ଏଭାରେଜଲି 110ରୁ 115 ମାର୍କ ଆସିବ। ସେଇ ଅନୁସାରେ ମୁଁ ଆପଣମାନଙ୍କୁ ପୁରା ସିଓର ହେଇ କହୁଛି, ଯଦି ଆପଣମାନେ 110ରୁ ଯଦି 120 ମଧ୍ୟରେ ଯଦି ରେଜଲ୍ଟ ଆପଣ ଆଣିପାରୁଛନ୍ତି, ତାହେଲେ ଆପଣମାନେ ଗୋଟେ ସେଫ୍ ଜୋନ୍ରେ ରହିବେ। ବିଲୋ 110 ଆପଣମାନେ କେବେ ବି ସିଲେକ୍ସନ୍ ହେବେ ନାହିଁ। ତେଣୁ କଟଅଫ୍ କଥା ଯଦି ଆମେ ଦେଖିବା, 110ରୁ 120 ଆପଣଙ୍କୁ ରଖିବା ପାଇଁ ପଡ଼ିବ। ତଥାପି ମୁଁ କହିବା ପାଇଁ ଚାହୁଁଛି ଯେ 110 ହେଉଛି ସେଫ୍ ଜୋନ୍ ବା 110 ହେଉଛି ପ୍ରକୃତରେ ଆପଣଙ୍କର ହେଇଯିବାର ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି। ଦ୍ୱିତୀୟ କଥା ଦେଖନ୍ତୁ, ରେଜଲ୍ଟ ଦେଖନ୍ତୁ, ଆପଣଙ୍କର ଯାହାକି ଥିଲା ଯେ ଅଲରେଡ଼ି ଅଫିସିଆଲି ଡିକ୍ଲେୟାର ହେଇଥିଲା ଯେ ଜାନୁଆରୀ 22 ତାରିଖ ଦିନ କଟଅଫ୍ ସହ ଆପଣଙ୍କର ଯାହାକି ମେରିଟ୍ ଲିଷ୍ଟ ଆସିଯିବ ଏବଂ କେଉଁମାନେ ପ୍ରକୃତରେ ସିଲେକ୍ସନ୍ ହେଲେ ସେମାନେ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ରେଜଲ୍ଟ ବାହାରି ନାହିଁ, ସେତେବେଳେ ସବୁ ପିଲା ମୋତେ କଲ୍ କରିଛନ୍ତି ଏବଂ ପଚାରିଛନ୍ତି ଯେ ସାର୍, ଜାନୁଆରୀ 22ରେ ମଧ୍ୟ ରେଜଲ୍ଟ ଆସିଲା ନାହିଁ କାହିଁକି? ଦେଖନ୍ତୁ, ତାଙ୍କର କହିବା କଥା ଯେ ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ, ଗ୍ରୁପ୍ ସି ପୋଷ୍ଟ ପାଇଁ ଯେଉଁ କମ୍ବାଇନ୍ ଏକ୍ଜାମ୍ ଅଛି, ସେ ପାଇଁ ସେମାନେ ବ୍ୟସ୍ତ ଅଛନ୍ତି। ତେଣୁ କୌଣସି ଅଫିସିଆଲ ପ୍ରୋବ୍ଲେମ୍ ପାଇଁ ଏବଂ କୋଭିଡ଼ ଜାଣିଥିବେ ଆପଣମାନେ, ଜାନୁଆରୀ 10ରୁ ପୁଣି ଥରେ ସେମାନଙ୍କର ଯାହାକି ଲକଡାଉନ୍ ପଡ଼ିବା ଫଳରେ 50% ଷ୍ଟାଫ୍କୁ ନେଇ ବର୍ତ୍ତମାନ କାମ ଚାଲିଛି। ତେଣୁ ସେମାନଙ୍କର କହିବା କଥା ଯେ ବହୁତ ଶୀଘ୍ର ରେଜଲ୍ଟ ଅପଡ଼େଟ୍ ହେବ। ମୁଁ ମଧ୍ୟ କଥା ହୋଇଛି। ତ ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି ଫେବୃଆରୀରେ ହିଁ ଫାଇନାଲି ଆପଣଙ୍କର live stock inspector result declare ହେଇଯିବ। ଏବଂ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନଙ୍କର ବିଶ୍ୱାସ ନାହିଁ, ମୁଁ ସବୁବେଳେ ଆପଣମାନଙ୍କୁ ପୁରା ଅପଡ଼େଟ୍ ଆଉ ଅଥେଣ୍ଟିକ୍ ନ୍ୟୁଜ୍ ଦେଇ ଆସିଛି। ତେଣୁ ତାର ପ୍ରମାଣ ମଧ୍ୟ ମୋ ପାଖରେ ଅଛି। If you need the audio voice, then you must have to comment in our comment section. ଆପଣମାନେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରନ୍ତୁ, ମୁଁ ପରବର୍ତ୍ତୀ ଭିଡ଼ିଓ ନେଇ ଆସିବି ଯଦି ଆପଣମାନେ କହିବେ ଏବଂ ମୁଁ ଆପଣଙ୍କୁ ପ୍ରମାଣ ମଧ୍ୟ ଦେଇଦେବି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହକାରେ କହୁଛି, just wait for only 2 to 3 week, you must have saw your merit list. ତେଣୁ ଫାଇନାଲି ଆପଣଙ୍କର ଫେବୃଆରୀ ମାସରେ ହିଁ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ ଏବଂ ଆପଣମାନେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ବହୁତ ଦିନ ଆପଣଙ୍କର କେବେ ରେଜଲ୍ଟ ଆସିବ, କେବେ ରେଜଲ୍ଟ ଆସିବ, ଯେଉଁ ଦ୍ୱନ୍ଦ୍ୱ ଭିତରେ ଥିଲେ, ତାହା ନିଶ୍ଚିତ ରୂପରେ ଆପଣମାନେ ପାଇଯିବେ। ତେଣୁ ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ଟିଏ ମୁଁ ଦେଇସାରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆଜି ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ କମେଣ୍ଟ କରନ୍ତୁ କାହାର କେତେ ମାର୍କ ଅଛି। ଦେନ୍ ଆମେ ସେଇ ଅନୁସାରେ ମୁଁ ଆପଣଙ୍କୁ ଆହୁରି ମଧ୍ୟ କଟଅଫ୍ ପୁରା ଡିଟେଲ୍ସରେ ଆନାଲିସିସ୍ କରି ଜଣାଇବି। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।